ହ୍ୟାଲୋ ଗାଇସ୍, ଇଏ ସର୍ଭିସ।
Action, action.
ପାଣ୍ଡମ ପାଣ୍ଡା।
କଣ ପାଣ୍ଡମ ପାଣ୍ଡା?
କୁମ୍ଭୀର ସିନ୍ଟା ମଝିରେ ଚାଲିନଥିଲା, ଫଦ ଫଦ କାଟି ଖାଇ ଦେଇଥିଲା।
ହଁ, ତମେ କାମ କର।
ଆମ ଗିମ୍ବଲ ଏଠି ବି ଗୋଟେ।
Action, action.
ଆଉ ଟିକେ ଜଲ୍ଦି ଆସରେ।
ହୁଁ, ନାଗିକା କଣ?
କମାଣ୍ଡୋ ମେନ୍ ଆର୍ଟିଷ୍ଟ।
ହଁ ବାପେ, ବର୍ତ୍ତମାନ ତ ଘାଣ୍ଟୁଛ ତମେ କଣ?
କାଲି ଯୋଉ ହେଇଛି ଯୋଉ କୁମ୍ଭୀର।
କଣ କୁମ୍ଭୀର ସାଙ୍ଗରେ ସମ୍ପର୍କ ନା କଣ ସେଟା?
କଣ
କୁମ୍ଭୀର ମୋ ଖାଇଥିଲା, ମତେ ଖାଇବାର ଥିଲା।
କୁମ୍ଭୀର ହେଲା ଭଗାରୀ। କୁମ୍ଭୀର ହେଲା ଭଗାରୀ।
ମୁଁ ଖସିକି ପଳେଇ ଆଇଲି ଆଉ ମୋ ଝିଅକୁ ଖୁଆଇ।
କୁମ୍ଭୀର ହେଲା ଭଗାରୀ। କୁମ୍ଭୀର ସିନ୍ଟା ମଝିରେ ଚାଲିନଥିଲା, ଫଦ ଫଦ କାଟି ଖାଇ ଦେଇଥିଲା। ଚାଲିଲା ସେ ସିନ୍ ଆଉ କୁମ୍ଭୀର ହେଲା ଭଗାରୀ।
ଆଚ୍ଛା, କଣ ସେ ଭିନେଇ ହେଇଛନ୍ତି କୁମ୍ଭୀର?
ବର୍ତ୍ତମାନ ପାଇଁ ଆମେ ପାଖରେ
କୁମ୍ଭୀର ଦି ଭାଇ ଭିନେଇ ହେଇଛନ୍ତି, ସେଇ କୁମ୍ଭୀର ହେଲା ଭଗାରୀ। ଆଉ ଇଏ ହଉଛନ୍ତି ଅନାମ ଡୋମିନାଲ, ତାଙ୍କ ନୂଆ ବାହା ହେଇଛି କିନ୍ତୁ ଖାଇବାକୁ ଦେଇନାହାନ୍ତି।
ଜଲ୍ଦି।
ହୁଁ, ରସାଇ ରସାଇ ରସାଇ।
ହୁଁ, ର, ର, ର। ତମେ କାମ କର। ବର୍ତ୍ତମାନ ଲାଜ କରୁଛନ୍ତି ସିଏ। ତାଙ୍କ ସହିତ ଆଜି ଗୋଟେ ଅଘଟଣ ଘଟିଯାଇଛି ସକାଳଟାରେ। ସେ ଆଜି କହିଲେ କଏନ୍ ଦିଅ, ତାଙ୍କୁ ଖଇନ୍ ଦେଇ ଦେଇଛନ୍ତି।
ଏଇଟା ଦିଅ, ବେସପ୍ଲେଟ୍ ଦିଅ।
ପୁଣି କଣ ମାଗିଲେଣି ସେ? ଆଉ ଗୋଟେ କଣ
ଏଠି ଲାଗିଯିବ
ଏଇଟା ମୂଲିଆଟା, ସିଏ ଧରିଛି କ୍ୟାମେରା, ତାଙ୍କୁ ଭୁଲ ଭାଲ କଥା କହୁଛି। ଆଉ କେତେ ମଜା ଅଛି?
ଆମର ଯୋଉ କ୍ୟାମେରା ଏଟା କଣ ଡାଇରେକ୍ଟ ଏଠି ଲାଗେ, ଏଠି କଣ ଲାଗେ ଆମର?
ହୁଁ, କୋଉଠି ଗଲା ଏଇଠି?
ଏଠି ଡାଇରେକ୍ଟ ଲଗେଇବୁ ଆମେ।
ଜାଣିନି ଆଉ।
ମୁଁ ଜାଣିଛି।
ଏସବୁ ବାଲି ସିମେଣ୍ଟ କାମ, ଘରେ ଘର ଛାତ ଫାତ ପଡ଼ିବ ଡାକିବ, ଭଲ ବାଲି ସିମେଣ୍ଟ ପେଣ୍ଟେଇ।
ଚୁଟି କଣ ପାଚିଗଲା? ବ୍ଲଗରେ ଗୋଟେ ପ୍ରମୋସନ ଦେଖ, ଯଦି ଇଲେକ୍ଟ୍ରିକ୍ କାମ କିଛି ଅଛି, ୱାରିଂ ଫାରିଂ ଆରମ୍ଭ ଯାହା କରିବାର ଅଛି, ଲାଇଟ୍ ଫାଇଟ୍ ମୁଁ କିଣିଦେବି, କାଲି ଆପଣ ପଇସା ପଠେଇଦେବେ, ସେ ଟେନସନ୍ ନେବାର ନାହିଁ। ଯଦି ଘର କାମ ନୂଆ ହେଉଛି, ୱାରିଂ ଦାୟିତ୍ୱ ମଧ୍ୟ। ମୋ ନମ୍ବର କ'ଣ? 57737265। ମୋତେ କଣ୍ଟାକ୍ଟ କର ଇଲେକ୍ଟ୍ରିକ୍ କାମ ପାଇଁ।
ହଁ।
ଇଏ ସର୍ଭିସ।
କାମ କରୁଛୁ, ତୁ କହୁଛୁ ୱାରିଂ ପାଇଁ।
କଣ ହେଇଛି?
ପାଣ୍ଡମ ପାଣ୍ଡା।
କଣ ପାଣ୍ଡମ ପାଣ୍ଡା?
ଯେ ଆମର ଯୋଉ ମୁଖ୍ୟମନ୍ତ୍ରୀ ଯୋଉ
ତମର ଚରିତ୍ର କଣ?
ରୁହ, ପାଣ୍ଡା କିଏ? ଯୋଉ ପାଣ୍ଡିଆନ କିଏ? ବିକେ ପାଣ୍ଡିଆନ କିଏ?
ବିକେ ପାଣ୍ଡିଆନ ହଉଛି ନବୀନ ସାରଙ୍କର ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ସିଏ ନା ସେ ଜବ୍ କରୁଛନ୍ତି? ତାଙ୍କ ପୋଷ୍ଟ କ'ଣ?
ଜବ୍ କରୁଛି ଯେ ସେ, ହଁ, ସେ
ଏଇଟା ଆଣିଛି ସେ ଇଏ ବ୍ଲକ।
ତାଙ୍କ ପୋଷ୍ଟଟା କଣ କରନ୍ତି?
ଇଏ ଯୋଉ କଣ ମ ତାକୁ କୁହନ୍ତି ରହ ଏଇ ଯୋଉ
କହିଲୁ, ଜଗନ୍ନାଥଙ୍କର କେତେଟା ଆଖି?
ଜଗନ୍ନାଥଙ୍କର ଦିଟା ଆଖି।
ଲାଗିଲା, ଲାଗିଲା, ଫିକ୍ସ ଲାଗିଲା। ଆଉ ସୁଟିଂ ଆସି କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଏପର୍ଯ୍ୟନ୍ତ ହେଇନାହିଁ, ପଡ଼ିନାହିଁ, ଆଉ ଟିକେ ପରେ ପଡ଼ିବ।
କାହିଁକି ପଡ଼ିନି?
ଟିକେ ଅସୁବିଧା ହଉଛି, ଖରା ଅଧିକ ଜୋରେ ହେଇଯାଇଛି ତ ସମସ୍ତଙ୍କର ଝାଳ ଫାଳ ଭାଇ ଆକ୍ରାନ୍ତ ହେଲାଣି। ଆଉ ଦେଖିବା, ତାପରେ ପଡ଼ିବ ଆଉ।
ଲାଇଟ୍ଟା ବି ଜଳିବ ଏଠି।
ମାନମାତା ଗଲା, ଲୋକ ଜାଣିଲେ ହେ ଝିଅଟା ଆସିଲା ଯେ ତାପରେ କଣ କଲେ ନା ହାତ କଥା ବୁଝିଲି ନିନ୍ଦା ସେଇଟା ନା ନାଇଁ।
ଯେତିକ ସବୁ ଟ୍ରାଇପଡ ଫାଇପଡ ଜିନିଷ ସବୁ କିଛି।
300, 700 ନା 800 ଟଙ୍କା।
କୋଉଟା ପଟି ମାରିଦେଇଛି ବୋଧେ। ଆଉ 700 ତ ମେତେ କହିଲେ 300 ମାରିଥାନ୍ତି ମେସୋରେ।
ମୁଁ କହୁଛି।
ଆଉ ଯୋଉ ଟ୍ରାଇପଡ ୱିଥ୍ ରିଙ୍ଗ ଲାଇଟ୍ ଆଉ ଗୋଟେ ଇଏର।
ଯେତେବେଳେ ଆଣିଛି ଆଉ ଚଲା ବୁଲା କିଏ।
ହଁ, ଅଖାଡ଼ୁଆ କଥା କାନ କହୁଛି, ଜାଣିଦେବେ ଲୁଗା ଟେକିକି ବାଟିବି। ଚିହ୍ନିନି ସିଏ, ସବୁ କହିଦେଇଛି କହୁ କହୁ।
ସିରିଏଲଟା
କଣ କହୁଛି କି?
କିଏ ପଚାରିଲେ କଣ ସିରିଏଲ?
ଆରେ ଗାଁ ଲୋକ ସିଏ।
ଗାଁ ଲୋକ ମତେ ପଚାରିଲେ କ'ଣ ସୁଟିଂ, ମୁଁ କହିଲି ଶ୍ୱଶୁର ଯୋଉ ନାତୁଣୀ କରୁଛି ଜଏଣ୍ଟି। ଆଉ ଡିରେକ୍ଟର ତ ଦଶାଇ। ଆଉ ଦଶାଇ ଯୋଉ ସିରିଏଲଟା ଡିରେକ୍ସନ ଦଉଛନ୍ତି ଦଶାଇ ଆମର। ସିରିଏଲ ନାଁ ହେଉଛି ନାତୁଣୀ ଖୋଜୁଛି ଜୋଇଁଟିଏ। ଆଉ ନନା ଅଛନ୍ତି ଏଠିକି, ନନା ଅଛନ୍ତି, ହନୁମାନ ନନା। ଆଉ ସିଏ ଇଏ ଅଫସର ଲେଲାର ବଡ଼ ଫ୍ୟାନ୍। ହ୍ୟାଲୋ ଗାଇସ୍, ଅଫସର ଲେଲା।
ମୁଁ ଆଜି ଆସିଛି ପୁରୀ।
ଅପସରି ଲେଲା।
Gimbal ready?
Gimbal ready.
ଏଇଠି ରେଡି।
ଆରେ, ଗିମ୍ବଲ ଲାଗିଛି, ଦେଖିଲ କଣ ନବ ସଟ କି?
ଏଇଠି ଗିମ୍ବଲ ରେଡି।
ସେଟା କ'ଣ 20 ନେବ? ହଁ, ନିଅ।
Gimbal ready.
Gudu gangster ୟା ଭିତରେ ଅଛି।
ସେଇ ଭିତରେ ସବୁ ଗାଁ ନିଶାଠୁ ଆରମ୍ଭ କରି ଆମ ଗାଁ ଗଣେଶ ପୂଜା ପାର୍ଟ ପର୍ଯ୍ୟନ୍ତ ସିଜି ଅଛି।
କୋଉଠି?
ସେଇ ଖାତାରେ।
ଆରମ୍ଭ କୋଉଥିରେ ହେଇଥିଲା?
ଆମ ଗାଁ ନିଶାପ।
ନିଶାପ।
ବଇଚ ଗୋଟେ କାନ ସଟ ନେବା କି?
ସେ ଯିବ ବା, ସେ ଯୋଉ ପାଉଁଜିଟା କେମିତି ଯିବ? ସିଏ ହେଇଯାଇଛି ହେଲା।
ମୁଁ ଯେମିତି କରିଥିଲି କାଲି ପଶୁ ପାଟୁରି କାନ ହଲେଇଥିଲି। ହଲେଇବ, ମୋର ହଲେଇ ଦେଖ, ହବନି।
କାନ ହଲଉଛୁ, ଆଇଲୁ।
ଚାଲ ଚାଲ ଚାଲ।
ଦେଖେଇ।
ଯା ସାଇଡ।
ଖାଲି ହଁ, ଆସ ଆସ।
ହଁ, ନେଇ ସେ ମନ୍ଦିର ଠିକ ଆଇଲ।
ଜୋରେ କହିବି?
ହଁ।
ନରମି।
ହଁ, କହୁନ। ଗୋଟେ କ୍ୟାପିଟାଲ ନେଇ ସେ ମନ୍ଦିର ଠିକ ଆଇଲ। କହିଲେ କାହିଁକି? କାହିଁକି ସେ ଇଟା ପଥର ବୁହା ବୋହି ହଉଥିଲା ତ ମନ୍ଦିର କାମ ହଉଥିଲା, କର ଦିଟା କ୍ୟାନ୍ସର ହେଇଯାଇଛି। ଯାଇଥିଲେ।
କଣ କେମିତି ଲାଗୁଛି ତମ ସୁଟିଂ ଆଜି?
କୋଉଠି କିରେ?
ହନୁମାନ।
କ୍ୟାପିଟାଲ ଦିଟା ନେଇକି ଆସିବ।
କାହିଁକି?
ନାଇଁ, ସେ ମନ୍ଦିର କାମ ହଉଥିଲା ତ ସେ ଇଟା ପଥର ବୋହି ବୋହିକି ସେ କର ଦିଟା ବୋହି ବୋହିକି ସେ କର ଦିଟା କ୍ୟାନ୍ସର ହେଇଯାଇଛି।
ଯିବା ଯିବା ଯିବା। ସାଇଲେନ୍ସ, ସାଇଲେନ୍ସ। ଏପଟୁ ଟିକେ, ହଁ।
କର ଦିଟା କ୍ୟାନ୍ସର ହେଇଯାଇଛି ରେ। ଟିକେ ଆସ ରେ। ଏଇଆ ତ।
ଆସ।
ଯିବା।
ହଁ।
ହ୍ୟାଲୋ।
ହଁ, ତାପରେ ପୁଣି ଫୋନ ରଖିବ, ଫୋନ ରଖିବ।
ହ୍ୟାଲୋ, ଆରେ କୋଉଠି କିରେ?
ଯିବା।
ଚଷମାଟା ଓହ୍ଲେଇ ଦେଇଥିଲି ବା।
ହଁ, ଯିବା ଯିବା। ସମୟ ଗଡ଼ିଲା, ସମୟ ଗଡ଼ିଲା।
ଚାଲ, ଆଉ କିଛି ଡେରି।
ଠିଆ ଚାଲ। ହଁ, ସାଇଲେନ୍ସ, ଆକ୍ସନ। ଆରେ ବଢିଆ ହେଇଥିଲା।
ଭଲ ହେଇଥିଲା ବା।
କୋଉଟା ବସିବି? ଆକ୍ସନ। ଚଷମା ଖୋଲିଦେବ। ସେ ଖୋଲିବେ ନା, ଠିକ ଟାଇମରେ ଖୋଲିବେ। ତମ ଭଳିଆ ଲୋକଙ୍କ ପାଇଁ ଆଜି ବର୍ବାଦ।
ଗିମ୍ବଲ ଚଲଉଛି।
ଯିବା ଯିବା। ଇଏ ପରେ ଆସ।
ଚାଲ।
ତାକୁ ଡାକ, ହେଲୋ।
ତଣ୍ଟି ବସି
ହେକ୍, ତାକୁ ଡାକ।
ହ୍ୟାଲୋ।
କେମିତି କଣ ହଠାତ୍ ବସିଗଲା ମୁଁ ଜାଣିପାରିଲିନି।
କଣ?
କେମିତି ହବା କଥା ନୁହେଁ।
ଚାପଟା ମାରି ଠିଆ ହଉ।
ସିଏ କାଲି କ୍ଲିୟର କ୍ଲିୟର।
କେତେ ଅପେକ୍ଷା କରିବି? ଅପେକ୍ଷା।
ପାଣି ଆଉ ପିଇବ?
ପାଟି ଆଜି ଏତେ କାହିଁ ଲାଗୁଛି?
ସେ ଲାଗିବ, ଆଜି ଟିକେ ସୁଗାର ଅଧିକା ହେଇଯାଇଛି ତ।
ସେ ତାକୁ କେତେ ଅପେକ୍ଷା କରିବେ ଯେ? ଯିବା ଯିବା।
ଘରଟା ତମ ପାଖରେ ଅଛି।
ପୁଡ଼ିଆ ଖାଇବା ଜାଗାରେ ଖାଇ ଦେଇଛୁ।
ସାଇନେସ୍, ସାଇନେସ୍।
ଯିବା ରେଡି।
ଆକ୍ସନ।
ସେ ତାକୁ କେତେ ଅପେକ୍ଷା କରିବେ ଯେ?
ତଥାପି ମୁଁ ତ କପିଆ।
ତଥାପି ମୁଁ ତ
ଆରେ ହନୁମାନ ତାଙ୍କ ବାହୁବଳି।
ଆଜ୍ଞା, ହନୁମାନ ତାଙ୍କ ବାହୁବଳରେ ଗୋଟେ ଏଡ ବଡ ପର୍ବତ ଟେକି ଆଣିଥିଲେ।
ଆଉ ମୁଁ ମୋ ଧୈର୍ଯ୍ୟ
ମୁଁ ମୋ ଧୈର୍ଯ୍ୟ ବଳରେ ମୋ କାର୍ଯ୍ୟ ହାସଲ କରିପାରିବିନି?
ହେଲା। ଦିଟା ଖାଇଛି ବୋଲି କାହାକୁ କହିପାରୁନି ଆଉ।
ସ୍ୟ।
ଯିବା ଯିବା ସେଇଠୁ ଯିବା।
କରିବୁନୁ, ଗୋଟେ ଦିନ ତୋ ବୋଉ କି ଏତିକି ରାଉଳ ଗୁଣ୍ଡି ଖୋଇକି ତାକୁ ଥରେ ପୂଜା ଆଗରୁ ବସେଇଲି।
ନାଇଁ, କଣ ଗୁଳଉଛୁ? ବଜେଇବି, ଗୁଳେଇ ଦେବୁ ସାଙ୍ଗେ ସାଙ୍ଗେ ତା ଭିତରେ। କହିବୁ, ତୁ ବିଶ୍ୱାସ କରିବୁନି, ତୁ ଗୋଟେ ଥର ତୋ ବୋଉକୁ ଏତିକି ଖଣ୍ଡେ ରାଉଳ ଗୁଣ୍ଡି ଦେଇକି ମୁଁ କହିଲି ବସ।
ପୂଜା।
ନାଇଁ, ପୂଜାରେ ବସନା। ଗୋଟେ ଥର ତୋ ବୋଉକୁ ଏତିକି ଖଣ୍ଡେ ରାଉଳ ଗୁଣ୍ଡି ଦେଲି, ସେ ଜାକିଲା, ତାପରେ ତୁ ବାହାରିଲୁ। ଆଉ ମୁଁ ପୁଅ କୋଉଠୁ ଆଣିବି? ତାପରେ ବି ତୁ ବାହାରିଲୁ। ମାନେ ରାଉଳ ଗୁଣ୍ଡି ଏତେ ଖଣ୍ଡେ ଜାକିବାକୁ ଦେଲି, ତାପରେ ବି ତୁ ବାହାରିଲୁ।
ହଁ, ଚାଲ।
ସେଗୁଡା ତାପରେ ବି ତୁ ବାହାରିଲୁ, ଆଉ ମୁଁ ପୁଅ କୋଉଠୁ ଆଣିବି? ଯିବା, ରୋଲିଂ, ଆକ୍ସନ।
ଆରେ ତୁ ବିଶ୍ୱାସ କରିବୁନୁ, ତୋ ବୋଉକୁ ଗୋଟେ ଦିନ ଏତିକି ରାଉଳ ଗୁଣ୍ଡି ଦେଖିଲି ଯା।
ନାଇଁ, ସେଟା ଲୋକ ମୁଁ କହୁଛି ହେଲା।